ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପା କରୁଣା ତୁମ ସମସ୍ତଙ୍କ ଉପରେ ଥାଉ, ମନସ୍କାମନା ତୁମ ସମସ୍ତଙ୍କର ପୂର୍ଣ୍ଣ ହେଉ। ତୁମେ ଏଇ 2026 ବର୍ଷରେ ହିଁ ତୁମେ ତୁମ ଲକ୍ଷ୍ୟକୁ ହାସଲ କରିନିଅ। ତ ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ଦେଖ ପିଲେ, SSC CHSL 2026, 2025 କଥା ଯଦି ମୁଁ ଦେଖିବି, ତ 2025ର ଏକ୍ଜାମ୍ ସରିସାରିଲାଣି। ତାର ପ୍ରିଲିମ୍ ଏକ୍ଜାମ୍ ଯେଉଁମାନେ ଆପିୟର କରି ମାନେ ଦେଇଥିଲେ, ତାର ରେଜଲ୍ଟ ବି ବାହାରି ସାରିଲାଣି। ଆଉ ତାର ମେନ୍ ଏକ୍ଜାମ୍ ଏପ୍ରିଲ 10 ତାରିଖରେ ଅଛି। ବଟ୍ ଯେଉଁମାନେ କ୍ୱାଲିଫାଏ ନ କରିପାରିଲେ, ଓକେ, ସେମାନେ ଯେଉଁମାନେ +2 ପାସ୍ କରିଛ ବଟ୍ SSC CGL exam ଏଇଥର ଆପିୟର କରିବାକୁ ଯାଉଛ ବା ଲାଷ୍ଟ ଆପିୟର କରିଥିଲ, କୌଣସି କାରଣରୁ କଟିଗଲ, କିଛି ନା କିଛି ରିଜନ୍ ପାଇଁ କଟିଗଲ, ତ ତୁମ ପାଇଁ ପୁଣି ଆଉଥରେ ଅପରଚୁନିଟି ନେଇକି ଆସୁଛି SSC CHSL 2026 ଏଇ ବର୍ଷ ପାଇଁକି। ଠିକ୍ ଅଛି, ତ ଚାଲ ଦେଖିବା କ'ଣ କ'ଣ ତାର ସିଲାବସ୍ ରହୁ। ଯେଉଁମାନେ ପ୍ରଥମ ଥର ପ୍ରିପେୟାର କରୁଛ, ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେଇଯିବ କି କ'ଣ କ'ଣ ତାର ସିଲାବସ୍ ରହେ, କ'ଣ ଏକ୍ଜାମ୍ ପାଟର୍ନ ରହେ, ଓକେ, କ'ଣ ତୁମ ଷ୍ଟ୍ରାଟେଜି ରହିବା ଦରକାର। ଆଉ ଏକ୍ଜାମ୍ ତୁମେ ଯଦି ଦେଖିବ, ତ ଜୁଲାଇ ମାସରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ଆମ ହାତରେ ଟାଇମ୍ ଯଦି ଦେଖିବ, ତାହେଲେ ବର୍ତ୍ତମାନ ମାର୍ଚ୍ଚ ଚାଲିଛି, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସର ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ଆରାମସେ ଆମେ ସିଲାବସ୍କୁ କଭର କରିବା, କେମିତି ପଢ଼ିବା, କେଉଁଠୁ ପଢ଼ିବା, ଓକେ, କ'ଣ କ'ଣ ଗାଇଡାନ୍ସ ରହିବ, ସବୁ କଥା ପିଲେ ଦେଖିବା ସେସନ୍ରେ। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ତ ଏକ୍ଜାମ୍ ତୁମେ ଯଦି ଦେଖିବ, ହଁ, ମେ ଏକ୍ଜାମ୍ ଡେଟ୍ଟା ମେ ଜୁନ୍ ନୁହେଁ, ଠିକ୍ ଅଛି, ଏଇଟା ରଙ୍ଗଲି ମେନସନ୍ କରିଦେଇଛି, ଠିକ୍ ଅଛି, ଏକ୍ସଟ୍ରିମଲି ସରି। ତ ଏକ୍ଜାମ୍ ଡେଟ୍ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ଡେଟ୍ ମେ ଜୁନ୍ ନୁହେଁ। ଏକ୍ଜାମ୍ ଡେଟ୍ ତୁମର ହେବ କେବେ ନା ଜୁଲାଇରେ ଏକ୍ଜାମ୍ ଡେଟ୍ ହେବ, ଠିକ୍ ଅଛି, ଜୁଲାଇରେ ତୁମର ଏକ୍ଜାମ୍ ହେବ। ଓକେ, କେମିତି କରିବା ପ୍ରସ୍ତୁତି, କ'ଣ ରହିବ ଷ୍ଟ୍ରାଟେଜି ଦେଖିବା। ତ କେବେ ଏଇଟା କ୍ୟାଲେଣ୍ଡର। ତ କ୍ୟାଲେଣ୍ଡର ତୁମେ ଦେଖିପାରୁଥିବ CHSL, ଯେଉଁଟାକି 7 ନମ୍ବର ଲିଷ୍ଟରେ ଅଛି, ଥାଲା ଫର୍ ରିଜନ୍। ତ 7 ନମ୍ବର ଲିଷ୍ଟରେ CHSL ଅଛି। ତ ଏପ୍ରିଲ ମାସରେ ତ ନୋଟିଫିକେସନ୍ ଆସିବ, ଓକେ, ତାମାନେ ଆର ମାସରେ ତ ନୋଟିଫିକେସନ୍ ଆସିବାର କନଫର୍ମ, ଠିକ୍ ଅଛି। ତ ନୋଟିଫିକେସନ୍ ଆସିକି ସେ ମାସେ ପାଖାପାଖି ତୁମକୁ ଟାଇମ୍ ଦେବ ଫର୍ମ ଫିଲ୍ଅପ୍ କରିବାକୁ। ତ form fill up date, form fill up ଆସିବ ଏପ୍ରିଲ ମାସରେ, ଟିଲ୍ ଚାଲିବ କେଉଁ ଯାଏ ନା ମେ ମାସ ଯାଏଁ ଚାଲିବ। ଏକ୍ଜାମ୍ ଡେଟ୍ କେବେ ଅଛି ନା ଏକ୍ଜାମ୍ ଡେଟ୍ ତୁମେ ଯଦି ଦେଖିବ, ତାହେଲେ ଜୁଲାଇରୁ ସେପ୍ଟେମ୍ବର ତୁମର ଏକ୍ଜାମ୍ ଡେଟ୍ ରହିବ, ଠିକ୍ ଅଛି। ଜୁଲାଇ ମାସରୁ ସେପ୍ଟେମ୍ବର ମାସ ଯାଏଁ ତାର ଏକ୍ଜାମ୍ ଡେଟ୍ ରହିବ। ଏପ୍ରିଲ ମାସରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ମେ ମାସ ଯାଏଁ ଚାଲିବ, ଜୁଲାଇରୁ ସେପ୍ଟେମ୍ବର ତୁମର ଏକ୍ଜାମ୍ ଡେଟ୍ ରହିବ। ଓକେ, ତାହେଲେ ଯଦି ଜୁଲାଇ ମାସରେ ଏକ୍ଜାମ୍ ହେବାକୁ ଅଛି, ତାହେଲେ ମୋ ହାତରେ 4 ମାସର ସମୟ ଅଛି। ତ ଯେଉଁ 4 ମାସର ସମୟ ଅଛି, ସେ 4 ମାସ ଭିତରେ ତୁମେ କେମିତି ଏକ୍ଜାମ୍ କ୍ରାକ୍ କରିବ, କ'ଣ ରହିବ ତୁମ ପ୍ରସ୍ତୁତି ପ୍ରଣାଳୀ? ତା ପୂର୍ବରୁ ତୁମେ ପ୍ରଥମେ ଏକ୍ଜାମ୍ ପାଟର୍ନ ଜାଣ। ଯେତେବେଳେ ଗୋଟେ ଏକ୍ଜାମ୍କୁ ତୁମେ ଆପିୟର କରିବାକୁ ଯାଉଛ ନା, ତା ପୂର୍ବରୁ ତାର ଏକ୍ଜାମ୍ ପାଟର୍ନ ଜାଣିବା ଦରକାର, ପ୍ରଥମ କଥା। ତ ଏକ୍ଜାମ୍ ପାଟର୍ନ କ'ଣ ରହିବ? ଓକେ, ଓଭରଭ୍ୟୁ ତୁମେ ଯଦି ଦେଖିବ, ତାହେଲେ ଯେଉଁ ଏକ୍ଜାମ୍ ହେଉଛି ତାର ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଗୋଟେ ଟାୟାର 1 ହେବ, ଗୋଟେ ଟାୟାର 2 ହେବ, ମାନେ ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ main exam. Prelim exam bus qualifying nature, ତାପରେ ଟାୟାର 2। ଆଉ ୟା ପାଇଁ କ'ଣ ରିକ୍ୱାରମେଣ୍ଟ ଦରକାର ନା ସିମ୍ପଲି ଗୋଟେ ପିଲା +2 ପାସ୍ କରିଥିବା ଦରକାର, ମାନେ 12th pass କରିଥିବା ଦରକାର। +2 ବା 12 ଯେଉଁଟା ତୁମେ କହୁଛ, ତାକୁ ପାସ୍ କରିବା ଦରକାର। ସାର୍ ଡିପ୍ଲୋମା? ହଁ, ଡିପ୍ଲୋମା ବି ତ +2 ସାଙ୍ଗେ ସମାନ ନା, ଡିପ୍ଲୋମା ଯାହା, ଠିକ୍ ଅଛି, +2 ସେଇଆ ନା, ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ। ତ ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ। ସାର୍ +3 ପାସ୍ କରିଥିଲେ? ଆରେ ସେ +2 ପାସ୍ କରିକି +3 ପାସ୍ କରିଛି ନା, ଠିକ୍ ଅଛି। +3 ଫାର୍ଷ୍ଟ ଇୟର ପିଲା, +3 ସେକେଣ୍ଡ ଇୟର ପିଲା, +3 ଫାଇନାଲ୍ ପିଲା ବା +3 ପାସ୍ କରିଥିବା ପିଲା ସମସ୍ତେ ଆପ୍ଲାଏ କରିପାରିବେ, କାରଣ ସେମାନେ +2 ପାସ୍ କରିକି ତ +3 କରୁଛନ୍ତି ନା, ଠିକ୍ ଅଛି। ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ, ସାର୍ +3 ପାସ୍ କରିଛି, CHSL apply କରିପାରିବି ନା କରିପାରିବିନି? ଡେଫିନେଟଲି କରିପାରିବ, ଓକେ, କାରଣ +2 ପାସ୍ କରିକି ତୁମେ ଯାଇଛ। ଆଚ୍ଛା, ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, ତ +2 ପାସ୍ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତ ୟା ପାଇଁ ପୋଷ୍ଟ ତୁମେ ଯଦି ଦେଖିବ, LDC post, DSA ଆଉ DO, ଏଇସବୁ ପୋଷ୍ଟ ଗୁଡ଼ାକ ସବୁ ତୁମର ଥାଏ। ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ଏପ୍ରିଲ ମାସରେ ତୁମର ନୋଟିଫିକେସନ୍ ଆସିବ, ଓକେ, ମେ ମାସ ଯାଏଁ ତାର ଫର୍ମ ଫିଲ୍ଅପ୍ ଚାଲିବ, ଏକ୍ଜାମ୍ ତୁମର ଜୁଲାଇରୁ ସେପ୍ଟେମ୍ବର ଭିତରେ କଣ୍ଡକ୍ଟ କରାଯିବ। ଓକେ, ତାପରେ ତୁମେ ଯଦି ଦେଖିବ, ଏକ୍ଜାମ୍ ପାଟର୍ନ ଟିକେ ଦେଖିଦିଅ। ଓକେ, ଆଉ ଏକ୍ଜାମ୍ ପାଟର୍ନ ପିଲେ ସବୁର ପ୍ରାୟ ସମାନ, CGL ସମାନ, CHSL ସମାନ, ସିଲେକ୍ସନ୍ ପୋଷ୍ଟର ସମାନ, MTSର ସମାନ, SSC GDର ସମାନ, ସବୁର ସିଲେକ୍ସନ୍ ମାନେ ଯେଉଁ ଏକ୍ଜାମ୍ ପାଟର୍ନ ତୁମେ ଦେଖୁଛ, ଏକ୍ଜାମ୍ ପାଟର୍ନ ସମସ୍ତଙ୍କର ସମାନ। ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ରହିବ, ଓକେ, 25ଟା କ୍ୱେଶ୍ଚିନ୍ ପଡ଼ିବ, 50 mark. Okay, general awareness, current affair ତୁମେ ଯେଉଁଟା କହୁଛ, ତା ଦେହରେ ସବୁ ରହିବ, ତୁମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହିବ, 25ଟା କ୍ୱେଶ୍ଚିନ୍ ପଡ଼ିବ, 50 ମାର୍କ। ତୁମର କ୍ୱାଣ୍ଟ କହିବ, 25ଟା କ୍ୱେଶ୍ଚିନ୍ ପଡ଼ିବ, 50 ମାର୍କ। ତୁମେ ଯଦି କହିବ ଇଂଲିଶ କହିବ, ତାହେଲେ 25ଟା କ୍ୱେଶ୍ଚିନ୍ ପଡ଼ିବ, 50 ମାର୍କ। ଓକେ, ତ 100ଟା କ୍ୱେଶ୍ଚିନ୍ ପଡ଼ୁଛି, 200 ମାର୍କ, ଆଉ 60 ମିନିଟ୍ ତୁମକୁ ଟାଇମ୍ ମିଳିବ, ଠିକ୍ ଅଛି। ତ ଇଏ ହେଲା CGL prelim exam. Main exam ତୁମେ ଯଦି ଦେଖିବ, ଏ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ମେନ୍ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମ୍ ତୁମର ରହିବ ଏଇଟା। ଓକେ, ତ ମେନ୍ ଏକ୍ଜାମ୍ କ'ଣ ରହିବ ନା ମ୍ୟାଥମେଟିକ୍ସ ପଡ଼ିବ ତୁମର 30ଟା କ୍ୱେଶ୍ଚିନ୍ ପଡ଼ିବ, 60 ମାର୍କ। ଓକେ, 30ଟା କ୍ୱେଶ୍ଚିନ୍ ପଡ଼ିବ, 90 ମାର୍କ। ସେମିତି ରିଜନିଂ ପଡ଼ିବ, 30ଟା କ୍ୱେଶ୍ଚିନ୍ ପଡ଼ିବ, 90 ମାର୍କ। ଓକେ, ତ ମ୍ୟାଥ୍ ଆଉ ରିଜନିଂ ଗୋଟେ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ ଲେଖା ରହିବ। ଓକେ, ମ୍ୟାଥ୍ 30ଟା କ୍ୱେଶ୍ଚିନ୍, 30 3 90 ମାର୍କ। ସେମିତି ରିଜନିଂ 30ଟା କ୍ୱେଶ୍ଚିନ୍, 90 ମାର୍କ। ସେମିତି ଇଂଲିଶ ତୁମେ ଯଦି ଦେଖିବ, ତ ଇଂଲିଶ 40ଟା କ୍ୱେଶ୍ଚିନ୍ ପଡ଼ିବ। ଓକେ, ଆଉ ଜେନେରାଲ ନଲେଜ ଦେଖିବ, ତାହେଲେ 20ଟା କ୍ୱେଶ୍ଚିନ୍ ପଡ଼ିବ। ତ ଇଂଲିଶ ସେମିତି 40ଟା କ୍ୱେଶ୍ଚିନ୍ ପଡ଼ିବ, 120 ମାର୍କ। ଜେନେରାଲ ନଲେଜ 20ଟା କ୍ୱେଶ୍ଚିନ୍ ପଡ଼ିବ, 60 ମାର୍କ। ଏଠି ମେନ୍ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ, ସେଠି ଥିଲା 2 ମାର୍କ, ଏଠି ଥିଲା 3 ମାର୍କ। ଓକେ, ତ କମ୍ପ୍ୟୁଟର କଥା ଯଦି ମୁଁ କହିବି, ତାହେଲେ କମ୍ପ୍ୟୁଟର ତୁମର ପଡ଼ିବ 15ଟା କ୍ୱେଶ୍ଚିନ୍ ପଡ଼ିବ ଆଉ 45 ମାର୍କ। ଆଉ କମ୍ପ୍ୟୁଟରଟା କ୍ୱାଲିଫାଇଂ ନେଚର ରହିବ। ତ ସେଇ ହିସାବରେ ତୁମେ ଯଦି ଦେଖିବ, ଠିକ୍ ଅଛି, ସେଇ ହିସାବରେ ତୁମେ ଯଦି ଦେଖିବ, ତାହେଲେ ସବୁଠୁ ଅଧିକ ତୁମେ ଦେଖୁଛ କେଉଁଥିରେ ନା ଇଂଲିଶରେ।
ଠିକ୍ ଅଛି। ଇଂଲିଶ ତୁମେ ଦେଖୁଛ 40ଟା କ୍ୱେଶ୍ଚିନ୍, ଆଉ ସବୁତକ ତୁମେ ଦେଖ 30, ମ୍ୟାଥ୍ 30, ରିଜନିଂ 30, କମ୍ପ୍ୟୁଟର 15, ଜେନେରାଲ ନଲେଜ 20। ତ ସବୁଠୁ ଅଧିକ ମାର୍କ ପଡ଼ୁଛି କେଉଁଥିରେ ନା ଇଂଲିଶରେ। ତ ଇଂଲିଶ କି ତୁମେ ଯଦି ଚାହିଁବ, ଠିକ୍ ଅଛି, ଇଂଲିଶ ତୁମେ ଯଦି ଟିକେ ଏଫର୍ଟ ଲଗେଇବ, ଓକେ, ମୁଁ ତୁମ ପାଇଁ 100% ଏଫର୍ଟ ଲଗାଉଛି, ମୋର୍ ଦେନ୍ 100% ଏଫର୍ଟ ଲଗାଉଛି। ତୁମେ ଯଦି ସେମିତି ଟିକେ ହାଲକା ଏଫର୍ଟ ଲଗେଇବ ନା, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, 120ରୁ 120 ମାର୍କ ଆଣିକି ଥୋଇଦେବି ତୁମ ପାଖରେ, ଲେଖିକି ନେଇଯାଅ, ଠିକ୍ ଅଛି। କାରଣ ମୋ ୱେ ଅଫ୍ ଥିଙ୍କିଂ, ମୋ way of teaching complete different, ଠିକ୍ ଅଛି। ଆଉ ସେ ଡିଫରେଣ୍ଟକୁ ତୁମେ ଫିଲ୍ କରିବା ପାଇଁକି ତୁମେ ଗୋଟେ କାମ କରିବ, ୟୁଟ୍ୟୁବରେ ସର୍ଚ୍ଚ ମାର A to Advance English by Amiya sir, okay. ତୁମେ ନିଜେ ଫିଲ୍ କରିପାରିବ କି ହଁ, ଲେବୁଲ୍ କ'ଣ ରହୁଛି, ଓକେ, ସାର୍ଙ୍କ ପଢ଼େଇବା ଶୈଳୀ କେମିତି। ଯଦି ତୁମେ ପ୍ରଥମ ଥର ଦେଖୁଥିବ, ୟୁଟ୍ୟୁବରେ ଖାଲି ସର୍ଚ୍ଚ ମାରି ଦେଖିଦିଅ A to Advance English by Amiya sir, ନହେଲେ ନାଉନ୍ ବାଇ ଅମିୟ ସାର୍, ନହେଲେ ଟେନ୍ସ ବାଇ ଅମିୟ ସାର୍, ଓକେ। ତୁମେ ନିଜେ ଫାଇଣ୍ଡ, ନିଜେ ଜାଣିପାରିବ, ଓକେ। ନହେଲେ ଗୋଟେ ଛୋଟ ଖାଲି ମୁଁ ଝଲକ ତୁମକୁ ଦେଖାଇ ଦେଉଛି ଇଂଲିଶର ଚିନ୍ତା କରିବାର ଶୈଳୀ କେମିତି ମୋର। ଦେଖ ପିଲେ, ସପୋଜ ଗୋଟେ ସେଣ୍ଟେନ୍ସଟା ମୁଁ ତୁମକୁ କହିଲି Ram is twice, Ram is, sorry, Ram is two times କହୁଛି, ଏକା କଥା, ଟ୍ୱାଇସ୍ ଟୁ ଟାଇମ୍ସ। ତ Ram is two times taller or two times better than Hari. Ram is two times better than Hari. ମୁଁ ଗୋଟେ ସେଣ୍ଟେନ୍ସ ତୁମ ସାମ୍ନାରେ ରଖିଲି, Ram is two times better than Hari. ମୋତେ କୁହ, ଏ ସେଣ୍ଟେନ୍ସରେ ମୁଁ କ'ଣ କହିବାକୁ ଚାହୁଁଛି? ପ୍ରଥମ ଅପସନ୍ ମୁଁ କହୁଛି ରାମ ହରିଠୁ ଭଲ, ରାମ ହରିଠୁ, ରାମଠୁ ମାନେ ରାମ ହରିଠୁ ଭଲ ବୋଲି ଦେଖିବାକୁ ଚାହୁଁଛି। ସେକେଣ୍ଡ ଅପସନ୍, ହରି ରାମଠୁ ଖରାପ ବୋଲି ଦେଖିବାକୁ ଚାହୁଁଛି। ଥାର୍ଡ ଅପସନ୍, ରାମ ଆଉ ହରି ଭିତରେ ଗୋଟେ ଇକ୍ୱାଲିଟି ଦେଖିବାକୁ ଚେଷ୍ଟା କରୁଛି। କ'ଣ ମୋର ଆନ୍ସର, ତୁମର ଆନ୍ସର ହେବ? କହିଲି Ram is two times better than Hari, ଏ ସେଣ୍ଟେନ୍ସର କହିବାର ଇଣ୍ଟେନସନ୍ ମୋର କ'ଣ? ପ୍ରଥମ ଅପସନ୍, ମୁଁ ରାମକୁ ହରିଠୁ ଭଲ ବୋଲି ଦେଖିବାକୁ ଚାହୁଁଛି। ଓକେ, ସେକେଣ୍ଡ ଅପସନ୍, ମୁଁ ହରି ରାମଠୁ ଖରାପ ବୋଲି ଦେଖିବାକୁ ଚାହୁଁଛି। ଥାର୍ଡ ଅପସନ୍, ମୁଁ ରାମ ଆଉ ହରି ଭିତରେ ଗୋଟେ ଇକ୍ୱାଲିଟି ଦେଖିବାକୁ ଚାହୁଁଛି। ଓକେ, ତମ ଆନ୍ସର, ବହୁତ ସାରା ପିଲାଙ୍କର ଆନ୍ସର ଏ ଆସିବ, ବଟ୍ ଆନ୍ସର ହେବ ସି, ମାନେ ଇକ୍ୱାଲିଟି ଦେଖିବାକୁ ଚେଷ୍ଟା କରୁଛି। ଓକେ, ମୁଁ ସେଇଥିପାଇଁ ତ ମୁଁ କହିଲି କି ହରିକି ଯଦି ମୁଁ ଦୁଇ ଗୁଣ କରିଦେବି ନା, ସେ ରାମ ସାଙ୍ଗେ ସମାନ ହେଇଯିବ। ଓକେ, ଯଦି ମୋର ରାମ ଖାଲି ହରିଠୁ ଭଲ ବୋଲି ଦେଖିବା ଥାନ୍ତା, ମୁଁ ସେଠି ଦୁଇ ଗୁଣ ଲଗେଇ ନଥାନ୍ତି। ମୁଁ ସିମ୍ପଲି କହିଥାନ୍ତି Ram is better than Hari. ତ ମୋର ଏଠି ଇଣ୍ଟେନସନ୍ ହେଉଛି କ'ଣ? ଇକ୍ୱାଲିଟି ଦେଖେଇବାର। ଓକେ, ତ ଇକ୍ୱାଲିଟି ଯଦି ଦେଖେଇବାର, ତ ସେଣ୍ଟେନ୍ସ ଯେଉଁ ମୁଁ କହିଲି ସେଟା ଭୁଲ କହିଥିଲି। ତାର କରେକ୍ସନ୍ କ'ଣ ହେବ ନା Ram is as good as, Ram is two times as good as Hari. କାରଣ ମୁଁ ଏଠି ଇକ୍ୱାଲି ଦେଖିବାକୁ ଚେଷ୍ଟା କରୁଛି, କାହାଠୁ କିଏ ଭଲ ବୋଲି ଅଧିକା ଦେଖିବାକୁ ଚେଷ୍ଟା କରୁନି। ତ ସେଥିପାଇଁ କି ଏଠି ମୋର ଆଜ୍ ଗୁଡ୍ ଆଜ୍ ଲାଗିବ, ବେଟର ଲାଗିବନି। ଠିକ୍ ଅଛି। ଏ ଗୋଟେ ଖାଲି ଗୋଟେ ଝଲକ ତମକୁ ଦେଖାଉଛି, ତା ଭିତରେ ବହୁତ ସାରା କଥା ଅଛି। ଓକେ, ପିଲାଙ୍କୁ ରୁଲ୍ରେ ଘୋଷାଯାଏ କି ଟାଇମ୍ ସାଙ୍ଗରେ କମ୍ପାରେଟିଭ୍ ଫର୍ମ ଲାଗିବନି। କାହିଁକି ଲାଗିବନି? ରୁଲ୍ ଅଛି, କିଛି ରୁଲ୍ ନାହିଁ, ୟା ପଛ ଲଜିକ୍ ଏଇଟା। କାରଣ ମୁଁ ଏଠି ଯେତେବେଳେ ଦୁଇ ଗୁଣ କହିଲି, ତିନି ଗୁଣ କହିଲି, ଚାରି ଗୁଣ କହୁଛି, ତାହେଲେ ଗୁଣ ଯେତେବେଳେ ମୁଁ ଲଗାଉଛି, ତା ମାନେ କହିବାର ଇଣ୍ଟେନସନ୍ ହେଉଛି ମୁଁ ରାମ ହରିକି ଇକ୍ୱାଲ୍ କରିବାକୁ ଚେଷ୍ଟା କରୁଛି। ବୁଝିପାରୁଛ ମୋ କଥା? ତ ଇଏ ହେଲା ଟିଚିଂର ଷ୍ଟାଇଲ୍ ମୋର, ଇଏ ହେଲା କନସେପ୍ଟ କଥା, ଇଏ ହେଲା ଲଜିକ୍ କଥା। ତ ମୁଁ ସେଥିପାଇଁ ତମକୁ କହୁଛି କି ବ୍ୟାଚ୍କୁ ତମେ ଆସ, କନସେପ୍ଟ ଶିଖିବା, ଲଜିକ୍ ଶିଖିବା, ଇଂଲିଶ ଶିଖିବା। କାରଣ 40 ମାର୍କ ଇଂଲିଶ ପଡ଼ୁଛି ତମର, 120 ମାର୍କ ଇଂଲିଶ ପଡ଼ୁଛି ତମର। ଓକେ, ହାତ ଛଡ଼ା କରିପାରିବାନି, ହାଲକା ନେଇପାରିବାନି। ଆଉ ତମ ଜବ୍ ମୋ ଦାୟିତ୍ୱ ରହିବ, ପ୍ରପର ଗାଇଡାନ୍ସ ସହିତ ରହିବ। ଠିକ୍ ଅଛି, ଦେଖିବା ପିଲେ। ଓକେ, ମୁଁ ଯଦି ତୁମକୁ ସିଲାବସ୍ କହିବି, ଇଏ ହେଲା ତୁମର ସିଲାବସ୍, ପଜ୍ କରିଦିଅ, ଦେଖିଦିଅ ଥରେ। ଓକେ, ଏରର ଇଂଲିଶ କଥା ଯଦି କହିବି, ଏରର ସ୍ପଟିଂ ରହିବ, error fill in the blank ରହିବ, ସିନୋନିମ୍, ଆଣ୍ଟୋନିମ୍, ଭୋକାବୁଲାରୀ ସେସନକୁ ତମେ ଯଦି ଦେଖିବ, ଭୋକାବୁଲାରୀ ସେସନକୁ ବହୁ ଜାଗାରେ ସ୍କିପ୍ କରିଦିଅନ୍ତି, ପିଲାଙ୍କ ଉପରେ ଛାଡ଼ି ଦିଅନ୍ତି, ତମେ ପଢ଼, ପ୍ରିଭିୟସ୍ ଉଠା, ତମେ ପଢ଼, ମୁଁ ପଢ଼େଇବି ଭୋକାବୁଲାରୀ, ମୁଁ ପଢ଼େଇବି ଭୋକାବୁଲାରୀ, ମୁଁ ଅନ୍ the ସ୍ପଟ୍ରେ କ୍ଲାସ୍ରେ ମନେ ରଖେଇକି ଛାଡ଼ିବି। ଯେଉଁମାନେ କରିଛନ୍ତି କ୍ଲାସ୍ ସେମାନଙ୍କୁ ପଚାରିବ ଥରେ, ଯେଉଁମାନେ ମୋର ୱାଇଟି କ୍ଲାସ୍ କରିଛ ସେମାନେ ତମେ ଦେଖିବ। ଠିକ୍ ଅଛି, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ୱାଇଟ୍ରେ ଗୋଟେ ଗୋଟେ ୱାର୍ଡ଼ରେ 10ଟା 15 ସିନୋନିମ୍ କହୁଛନ୍ତି। କେମିତି? ସେଇ ପ୍ରାକ୍ଟିସ୍, ସେଇ ମୋ କ୍ଲାସ୍ କରି କରି ପ୍ରାକ୍ଟିସ୍। ସେ ଜିନିଷ ମୁଁ ତୁମକୁ ଶିଖେଇବି। ମୁଁ ତୁମକୁ କହୁଛି, ପ୍ରତ୍ୟେକ ପିଲାକୁ ମୁଁ ସେମିତିଆ ପିଲା ବନେଇବାକୁ ଚାହେଁ ଯିଏ ଗୋଟେ ୱାର୍ଡ଼ର 10ଟା 15ଟା ସିନୋନିମ୍ କହିପାରୁଥିବ ଆରାମସେ, ସବୁ ୱାର୍ଡ଼ର ମିନିଂ ମନେ ଥିବ, ହଁ, ଆର ମିନିଂ, ଆର ମିନିଂ, ଆର ମିନିଂ। ଏ ସବୁ ଜିନିଷ ପିଲା ତୁମେ ପାଇପାରିବ ଏ ଚ୍ୟାନେଲ୍, ଏ ବ୍ୟାଚ୍ରେ। ତୁମେ ଯଦି କହିବ, ଓକେ, ତମେ ଇଂଲିଶର fill in the blank, synonym, antonym, homonym, okay, spelling detection, misspelled word, idiom phrase ଗୁଡ଼ାକ। ଇଡ଼ିୟମ୍ ଫ୍ରେଜ୍ର ମୁଁ ଗପରେ ଗପରେ ଇଡ଼ିୟମ୍ ଫ୍ରେଜ୍କୁ ମନେ ରଖାଏ, ଗପରେ ଗପରେ ଇଡ଼ିୟମ୍ ଫ୍ରେଜ୍ ମନେ ରହିବ। ସବୁ ଇଡ଼ିୟମ୍ ପଛର ଷ୍ଟୋରି କହିବି, ୟାର ଷ୍ଟୋରି କ'ଣ, ୟାର ଷ୍ଟୋରି କ'ଣ, ଇଏ କୋଉଠୁ ଆସିଲା, ଇଏ କୋଉଠୁ ଆସିଲା, ଇଏ କୋଉଠୁ ଆସିଲା। ଠିକ୍ ଅଛି। Okay, one word substitution, sentence improvement, active passive voice, okay, direct indirect speech, sentence shuffling, ଏ ସବୁ ଜିନିଷ ତୁମେ ପାଇପାରିବ। ଓକେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ କଥା ଯଦି ଦେଖିବ, ରିଜନିଂ ତମର ତ ରିଜନିଂ କୁଇନ୍ ଅଛନ୍ତି। Okay, Gayatri ma'am, the reasoning queen, the legend. Okay, ଆଉ ସେ ଏତେ ଭଲସେ, ଏତେ ମାନେ ଗୋଟେ ନିଜ ଛୁଆ ଭଳିଆ, ଓକେ, ବାବାରେ ଧନରେ, ଓକେ, ଏମିତି କରି କରିକି ସେ ପାଠ ପଢ଼େଇକି ବୁଝାନ୍ତି କ୍ଲାସ୍ରେ। ଏଇଟା ବୁଝିଦେ, ଏଇଟା ଶୁଣିଦେ, ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଦେଖିଦେ, ଏମିତି ଆନ୍ସର ହେବ ବାର। ଆରେ ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ନିଜର କରି କିଏ ବୁଝାରେ?
କେଉଁଠି ପାଇବନି ତୁମେ। ଟ୍ୟୁସନ୍ କ୍ଲାସ୍ରେ ବି ତୁମେ ପର୍ସନାଲ୍ ଟ୍ୟୁସନ୍ ଟିଚର୍ ମାନେ ଯେଉଁମାନେ ଘରକୁ ଆସନ୍ତି, ସେମାନେ ବି ଏତିକି ନିଜର କରିକି ବୁଝାନ୍ତିନି ଯେତିକି ସିଏ ଲୋକଟା ନିଜର କରିକି ବୁଝାଏ ତୁମକୁ, ସେତିକି ଏଫର୍ଟ ଲଗାନ୍ତି। ତ ମୁଁ ତୁମକୁ କହୁଛି, ତ ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ତୁମେ ଓକେ ଆଖି ବନ୍ଦ କରି ଗାୟତ୍ରୀ ମ୍ୟାମ୍ଠୁ ପୁରା ପ୍ରପରଲି ପଢ଼ିବ। ତୁମର ଜେନେରାଲ ଯେଉଁ 30ଟା କ୍ୱେଶ୍ଚିନ୍ ପଢ଼ିବ, ମେନ୍ କଥା କହୁଛି, ପ୍ରିଲିମ୍ ତ 25 କ୍ୱେଶ୍ଚିନ୍ 50 ମାର୍କ ଆରାମସେ କରିବା। ମେନ୍ ଏକ୍ଜାମ୍ କଥା କହୁଛି, କାରଣ ମେନ୍ ଏକ୍ଜାମ୍ କ୍ୱାଲିଫାଏ କଲେ ହିଁ ଚାକିରି ଥୁଆ। ତ ମେନ୍ ଏକ୍ଜାମ୍ ପାଇଁ ତୁମର ଯେଉଁ 30 ଯେଉଁ କ୍ୱେଶ୍ଚିନ୍ଟା ପଡ଼ୁଛି, 60 ମାର୍କ ପଡ଼ୁଛି, 30ଟା କ୍ୱେଶ୍ଚିନ୍ 90 ମାର୍କ ଯେଉଁ ପଡ଼ୁଛି, ସେ 90 ମାର୍କ ଥୁଆକୁ ଥୁଆ। ତାପରେ ତୁମେ ଯଦି ଦେଖିବ କ୍ୱାଣ୍ଟ ସେକ୍ସନ୍ ରହୁଛି, କ୍ୱାଣ୍ଟ ସେକ୍ସନ୍ ତୁମର ଓକେ ତୁମ ସମସ୍ତଙ୍କ ପ୍ରିୟ ସୁଜିତ ସାର୍ ଅଛନ୍ତି, ଠିକ୍ ଅଛି। ଆଉ ସେ ତ ବହୁତ ଭଲସେ କଭର କରାଇବେ ସବୁ ଜିନିଷ। ତାପରେ ତୁମେ ଯଦି ଦେଖିବ general awareness, general history, geography, polity, economics, science part, ଠିକ୍ ଅଛି। ଗୋଟାରୁ ଗୋଟା ମହାରଥୀ ଆମର ସବୁ, ଓକେ, ମହାରଥୀ ଗୋଟେ ଗୋଟେ ଆମର ଅଛନ୍ତି ଏଠି, ଓକେ। ତୁମର ମାନେ ତ ବହୁତ ଟ୍ୟାଲେଣ୍ଟେଡ୍ ବିଭୂତି ସାର୍ ଅଛନ୍ତି, ସବୁ ଜିନିଷ କଭର କରିବେ ସେ, ଓକେ। ସେ ୱାନ୍ ମ୍ୟାନ୍ ଆର୍ମି କହିଲେ ଚଳେ। History sir Ashok sir, the legend, okay. ତୁମର ଅମିୟ ସାର୍, ଜ୍ଞାନର ଗନ୍ତାଘର ଖଣ୍ଡେ ସେ, ନାଇଁ କି? ଅମିୟ ବିଶ୍ୱାଳ ସାର୍ଙ୍କ କଥା କହୁଛି। ଇକୋନୋମିକ୍ସ, ଜିଓଗ୍ରାଫି, ଓକେ, ସବୁ ଜିନିଷ ପାଇଁ, ଠିକ୍ ଅଛି। ସବୁ ଜିନିଷ ପାଇଁ ତୁମ ପାଇଁ ବେଷ୍ଟ ଜିନିଷ, ବେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ବହୁତ ଭଲସେ ଗାଇଡ଼ କରି ତୁମକୁ କଭର କରିବେ, ଠିକ୍ ଅଛି। ଇଏ ଅପରଚୁନିଟି ମିସ୍ କରନି ପିଲେ, ଇଏ ଅପରଚୁନିଟି ମିସ୍ କରନି। ତୁମେ ଯଦି ଦେଖିବ, ଓକେ, ଆ ପାଇଁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ହେଉଛି ମୋର SSC ନିର୍ମାଣ ବ୍ୟାଚ୍, ଓକେ। କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ମୋର ହେଉଛି SSC ନିର୍ମାଣ ବ୍ୟାଚ୍। ୟାକୁ ତୁମେ ଏନରୋଲ୍ କର। ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ଏ ଯେଉଁ SSC ନିର୍ମାଣ ବ୍ୟାଚ୍କୁ ତୁମେ ଏନରୋଲ୍ କରିବ, ଏ SSC ନିର୍ମାଣ ବ୍ୟାଚ୍ରେ କୁପନ୍ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। ତୁମେ +2 ପାସ୍ କରିଛ, CHSL ପାଇଁ ଆଦେହରେ କଭର କରାଯିବ। ତୁମେ +3 ପାସ୍ କରିଛ, CGL ପାଇଁ କଭର କରାଯିବ, ସିଲେକ୍ସନ୍ ପୋଷ୍ଟ ପାଇଁ ବି କଭର କରାଯିବ। ଆଉ ଗୋଟେ କଥା ପିଲେ, ତୁମେ CHSL prepare କରୁଛ ନା, ତୁମ ପାଇଁ ହେଲ୍ପଫୁଲ୍ ହେବ ସିଲେକ୍ସନ୍ ପୋଷ୍ଟ, ତୁମ ପାଇଁ ହେଲ୍ପଫୁଲ୍ ହେବ SSC MTS, ତୁମ ପାଇଁ ହେଲ୍ପଫୁଲ୍ ହେବ SSC GD। କାରଣ ତୁମେ ଯଦି +2 ପାସ୍ କରିଛ, CHSL prepare କରୁଛ, ତୁମେ SSC MTS ଦେଇପାରିବ, କାରଣ SSC MTS ଦଶମ ପାସ୍। CGL ତୁମେ ଦେଇପାରିବନି, କାରଣ +2 ପାସ୍ କରିଛ। କିନ୍ତୁ ସିଲେକ୍ସନ୍ ପୋଷ୍ଟ ଦେଇପାରିବ। ସିଲେକ୍ସନ୍ ପୋଷ୍ଟ ତୁମେ ଯଦି ଦେଖିବ, ସିଲେକ୍ସନ୍ ପୋଷ୍ଟରେ +2 ପାସ୍ ପାଇଁ ବି ଜବ୍ ଅଛି, 10th pass ପାଇଁ ବି ଜବ୍ ଅଛି, +3 ପାସ୍ ପାଇଁ ଜବ୍ ଅଛି। ଯେଉଁଟା +2 ଆଉ 10th ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଆଉ ତୁମେ MTS ଦେବ, GD ଦେବ, ସିଲେକ୍ସନ୍ ପୋଷ୍ଟ ଦେବ, CHSL ଦେବ, ଚାରି ଚାରିଟା ଏକ୍ଜାମ୍ ଦେବ, ଗୋଟେ ସବଜେକ୍ଟ ପଢ଼ିବ, ମାନେ ଗୋଟିଏ ଥର କଭର କରିବ ସିଲାବସ୍କୁ, ଗୋଟିଏ ଥର ପ୍ରପରଲି କଣ୍ଟେଣ୍ଟ କଭର କରିବ। ଆଜି ତୁମକୁ ମିଳୁଛି କ'ଣ SSC ନିର୍ମାଣ ବ୍ୟାଚ୍ରେ? ତ କୋଡ଼୍ ଲଗେଇଦେଲ Y933ରେ, ପ୍ରାଇସ୍ ପାଇଗଲ 1900 ଟଙ୍କାରେ ମାତ୍ର, ଠିକ୍ ଅଛି। ଟଙ୍କା 2000। ତୁମେ ଅଫଲାଇନ୍ ମାର୍କେଟ ଯାଅ, 25,000 ଟଙ୍କା ନେବେ, 20,000 ଟଙ୍କା ନେବେ, ରହିବା ଖର୍ଚ୍ଚ ଅଲଗା, ପୁଣି ଖାଲି କୋର୍ସ ବି 20-25 ହଜାର ଟଙ୍କା ନେଇଯାଉଛନ୍ତି। ତାପରେ ତୁମେ ଯଦି ଦେଖିବ, ତାହେଲେ ୟା ପାଇଁ ତୁମକୁ ଓକେ ମିଳୁଛି କ'ଣ? 12 ମାସ, 12 ବର୍ଷର, 12 ମାସର ଭ୍ୟାଲିଡିଟି, ମାନେ ବର୍ଷକର ଭ୍ୟାଲିଡିଟି, 121 ଲାଇଭ୍ କ୍ଲାସ୍ ରହିବ, ତା ସହିତ 50ଟା ମକ୍ ଟେଷ୍ଟ ରହିବ, ଓକେ। ବହୁତ ଭାଇଟାଲ ଏଇଟା, 50 ମକ୍ ଟେଷ୍ଟ ରହିବ ଦେହରେ, ଓକେ। କ୍ଲାସ୍ ସରିବ, 50ଟା ମକ୍ ଟେଷ୍ଟ ଦେବ। ଗୋଟେ ପିଲା ଯଦି 50ଟା ସେଟ୍ ଦେଉଛି ନା, ଠିକ୍ ଅଛି, ଆମେ କଥା ହେଉଛୁ, ଠିକ୍ ଅଛି, 50ଟା ମକ୍ ଟେଷ୍ଟକୁ ବଢ଼େଇକିରି, ଠିକ୍ ଅଛି, ଆଉ 30 40ଟା ମକ୍ ଟେଷ୍ଟ ବଢ଼େଇ ଦେବା ପାଇଁ, ଠିକ୍ ଅଛି, 80-90 ମକ୍ ଟେଷ୍ଟ ଗୋଟେ ପିଲାକୁ ଆସାଇନ୍ କରାଯିବ। ତ 80-90 ମକ୍ ଟେଷ୍ଟ ଯଦି ଗୋଟେ ପିଲାଟେ ଦେବ ନା, 80 ମକ୍ ଟେଷ୍ଟ ଯଦି 90 ମକ୍ ଟେଷ୍ଟ ଗୋଟେ ପିଲା ଦେବ ନା, ଠିକ୍ ଅଛି, ମୁଁ ଭାବୁନି, ଠିକ୍ ଅଛି, ତାକୁ ଆଉ କୌଣସି ଜିନିଷର ଦରକାର ପଡ଼ିବ, ରିକ୍ୱାରମେଣ୍ଟ ପଡ଼ିବ। That's more than enough, ଠିକ୍ ଅଛି, that's more than enough. ତ ଆଜ୍ ସୁନ୍ ଆଜ୍ ପସିବଲ୍ ତୁମେ ବ୍ୟାଚ୍କୁ ଏନରୋଲ୍ କର ଆଉ କୋଡ଼୍ ଲଗେଇବ Y933, ମନେ ରଖିଥା କୋଡ଼୍, ଓକେ, Y933, maximum discount ପାଇଯିବ, ଠିକ୍ ଅଛି। ତ ଏଇଥିଲା ପିଲା ଆଜିର ସେସନ୍। ହୋପଫୁଲି ତୁମକୁ ସେସନ୍ ବୁଝା ପଡ଼ିଥିବ, କନସେପ୍ଚୁଆଲ କ୍ଲାରିଟି ମିଳିଥିବ, ଓକେ। ଆଉ ଦେଖା ହେବା ଆମେ SSC ନିର୍ମାଣ ବ୍ୟାଚ୍ରେ, ଓକେ, ଯେଉଁଟାକି 17 ଫେବୃଆରୀ ଷ୍ଟାର୍ଟ ହେଇଛି। ମୁଁ ବେଶୀ କ୍ଲାସ୍ ବି କରିନି, ହାଲକା ଫୁଲକା କ୍ଲାସ୍ ଚାଲିଛି ମୋର, ଓକେ, ଗୋଟେ ଦୁଇଟା ଗୋଟେ ଦୁଇଟା କ୍ଲାସ୍ ଚାଲିଛି, ବେଶୀ କ୍ଲାସ୍ ହେଇନି, ଓକେ। ତ ଜଏନ୍ କରିଦିଅ ଆଜ୍ ସୁନ୍ ଆଜ୍ ପସିବଲ୍, ଯାହାଫଳରେ କି ଆମେ ସେସନ୍କୁ ଆଗକୁ ନେଇକି ଯିବା, ସ୍ପିଡ଼ରେ ଯିବା ତାପରେ, ଓକେ। ତ ଦେଖା ହେବା ଆମେ SSC CHSL ବ୍ୟାଚ୍ରେ, CGL ବ୍ୟାଚ୍ରେ, SSC selection ବ୍ୟାଚ୍ରେ, MTS ବ୍ୟାଚ୍ରେ, ଠିକ୍ ଅଛି। ଚାଲ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପରେ ଭଲ ଥା, ଖୁସିରେ ଥା। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ, ଆଉ ମୁଁ ତାପରେ ସେସନ୍ ନେଇ ଆସିବି, ନହେଲେ ମୁଁ ତାପରେ ଅନ୍ the ସ୍ପଟ୍ରେ ସେଇ କମେଣ୍ଟ ସେକ୍ସନରେ କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି, ଠିକ୍ ଅଛି। ଦେଖା ହେବା ଆମେ। Thank you ପିଲେ, ଜୟ ଶ୍ରୀ ଜଗନ୍ନାଥ।